କିନ୍ତୁ ଷଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ୍ ଚୁଟି ଉପୁଡ଼ିଯିବ। ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି। ଆଉ ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। ନାଇଁ, ଆଉ ଲିଖିତ ଆକାରରେ ନାହିଁ। ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦେବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ। ଆଜ୍ଞା, ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହେଉଛୁ। ଆଉ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁଣି ଆଉ କେବେ ବୈଠକ ବସିବୁ।
ଜଣେ ନାଣ୍ଡୁ ବାବୁ କହିଲେ ମାଲିକଙ୍କୁ ନେଇ କଳାକାର ଜଣେ ଯାତ୍ରା ନ କରିବ, ତାହେଲେ ମାଲିକ କେମିତି ହବ ସେ?
ଯୋଉଠି କଳାକାର ନାହାନ୍ତି, ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ। ତେଣୁ ଯୋଉଠି କଳାକାର ସେଟା ହେଉଛି ଆଇନ, ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ୍ ଚୁଟି ଉପୁଡ଼ିଯିବ। ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି। ଆଉ ଏଇଟା ହେଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ୍ ଯେଉଁ ଦେଉଛନ୍ତି, କାରଣ ଦର୍ଶାଅ ନୋଟିସ୍ ଦେବା ପୂର୍ବରୁ ସେ କମ୍ ସେ କମ୍ ତାଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନ୍ରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଯେ ଆପଣମାନଙ୍କ କ୍ୱେଶ୍ଚନ୍ ଥିଲା ଯେ କି ଆପଣ କ'ଣ ହେଉଛି, ଯଦି ବ୍ୟାନ୍ କରାଯାଏ, ହଁ ମୋତେ ବ୍ୟାନ୍ କରାଯାଉ, ମୋତେ ବାଇକଟ୍ କରାଯାଉ, ମୁଁ ରାଜି, ମୋତେ କରିକି ଦେଖ, ଏଇ କଥାଟା କହିଥିଲେ। କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ବୋଲି ସେ ନେଇ ଦେଇଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ।
ମାଲିକମାନେ ଗୋଟେ ଭ୍ରମିତ କରୁଛନ୍ତି। ସେଦିନ କହିଲେ ସୋକଜ, କିନ୍ତୁ କାଲି ନମିତା କହିଛନ୍ତି ସେ କିଛି ସୋକଜ ପାଇନାହାନ୍ତି। ମାଲିକମାନେ
ଏଇଠି ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି। ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ। କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ୍ ବହୁତ ମେଣ୍ଟେନ୍ ହେଉନାହିଁ ଯେ କି ହେଇପାରେ। କିନ୍ତୁ ଷଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହେବ ସେ ହୋଇବେନି, ରାବଣ ବି ସହିପାରିବେ। ଯିଏ ଗର୍ବ
ମୂଲିଆ ବୋଲି କହିଲେ, ଚାକର ବୋଲି କହୁଛନ୍ତି ଯାତ୍ରା ମାଲିକ। ଆପଣ କଣ ମୂଲିଆ ଚାକର?
ନାଇଁ ଆଜ୍ଞା, ଏଇଟା ତାଙ୍କର ବଡ଼ପଣ। ସେ ଯାଉ ଚିହ୍ନି ପାରିଲେ ମୂଲିଆମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଆମେ କାମ କରୁଛୁ। ତେଣୁ ତାଙ୍କର ଏଇଟା ମହାନତା ବୋଧେ, ଏଇଟା ହେଉଛି ତାଙ୍କର ସଂସ୍କାର, ଗୋଟେ କଳାକାରକୁ ମୂଲିଆ ବୋଲି ସମ୍ବୋଧନ କରିବା। ତେଣୁ ଏଠି ଓଡ଼ିଶାବାସୀ ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ବିଚାର ଦେଉଛନ୍ତି ଯେ କି ଗୋଟେ କଳାକାରକୁ ମୂଲିଆ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ଥିଲା। ବୋଧହୁଏ ତାଙ୍କର ଏଇଟା ମହାନତା ହେଇଥାଇପାରେ।
ଯାତ୍ରା କମିଟି ଅନୁଷ୍ଠାନ ଚାହିଁଲେ ଗୋଟେ ଯାତ୍ରା ସଂଘକୁ ବା ଯାତ୍ରା ପାର୍ଟିକୁ ବ୍ୟାନ୍ କରିପାରିବେ କି?
ଆଜ୍ଞା, ବର୍ତ୍ତମାନ ଆଗାମୀ ଦିନରେ ଆମେ ଏଇଟା ଯାତ୍ରା କମିଟି ତ କେତେଟା ଯାତ୍ରାକୁ ବୟାନ କରିସାରିଲେଣି, ଆମେ ସେ ଯାତ୍ରା ପାର୍ଟି ନେବୁ ନାହିଁ। କିନ୍ତୁ ଏହା ନକରି ଆଗାମୀ ଦିନକୁ ଅପେକ୍ଷା କରିବା। ନିଶ୍ଚୟ ସମସ୍ୟା ଅଛି ଆଉ ସମାଧାନର ବାଟ ମଧ୍ୟ ଅଛି, ଆଉ ସମାଧାନ ହେଇଯିବ। ସବୁ କଳାକାର ଏକଜୁଟ ଅଛନ୍ତି। କଳାକାର ଆମ ଭାଇ, ଯାତ୍ରା କଳାକାର ସମସ୍ତେ ଏକଜୁଟ ଅଛନ୍ତି ଆଉ ଏକଜୁଟ ହେଇକି ରହିବେ ମଧ୍ୟ। କାହିଁକିନା ତାଙ୍କ ମନ, ତାଙ୍କର ଯେଉଁ ମନ ରହିଛି, ମନରେ ଭୟ ରହିଛି, ମାରିଦେବେ, ଟ୍ରକ୍ ଚଢ଼େଇ ଦେବେ, ଏଇସବୁ ବିଗତ ଦିନରେ ଧମକ ଦେଇଥିଲେ, ତେଣୁ ଭୟ କରି ଯାଉଛନ୍ତି। ଯେହେତୁ ଆମେ ଏକ ହେଇକି ଛିଡ଼ା ହେଇଛୁ, ହାତକୁ ହାତ ଧରି ଛିଡ଼ା ହେଇଛୁ, ଆଉ ହୁଏତ ଏଭଳିଆ ପ୍ରସ୍ତାବ ସେମାନେ ଆଣି ନପାରନ୍ତି।
ଏବେ କଣ ଜଣେ କଳାକାରକୁ ଦିଆଯିବ?
ଜୀବନ ପ୍ରତି ବିପଦ ଅଛି।
ନିଶ୍ଚିତ ବିପଦ ଅଛି, ବିପଦ ଅଛି। କାହିଁକି ନା ଆଜିକାଲି ତ ସବୁକିଛି ସମ୍ଭବ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରିବି, ମନରୁ ଅହଂ କାଢ଼ି ଦିଅନ୍ତୁ, ଶାନ୍ତି, ପ୍ରେମ, ମୈତ୍ରୀର ହାତ ବଢ଼ାନ୍ତୁ। ନିଶ୍ଚୟ ଆପଣଙ୍କ ବିଜନେସରେ ସଫଳ ହେବେ ଏବଂ ଆପଣଙ୍କର ସ୍ୱପ୍ନ ନିଶ୍ଚୟ ସାକାର ହେଇପାରିବ। ହଁ।
ଆଗାମୀ ଦିନରେ ଆମର ଯେଉଁଟାକି ଆମର ବାଇଲ ଅନୁସାରେ ଆମର 5 ବର୍ଷ ହେଇଗଲାଣି, 3 ବର୍ଷ ଯେ କୋଭିଡ଼ ସମୟଟା ଥିଲା, ତେଣୁ ଆଗାମୀ ଯେଉଁ ବୈଠକରେ ଆମର କାର୍ଯ୍ୟକାରୀ କମିଟି, ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯିବ।